ବାପାଙ୍କର ତ କାର୍ତ୍ତିକେଶ୍ୱର କାମ ଲାଗି, ସେଥିଲାଗି ଆଜି ଆକାଶ ଘଡି ମାର ମୋର ମିଶିକିନା ଟାଣି। ମୋ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରୁଥିଲା। ତାପରେ ମା ମୋର ଆକାଶ ଘଡିକୁ ପ୍ରସ୍ତୁତ କରିବାରେ ଲାଗି ପଡିଲା। ଆଉ ଏପଟେ ରବି ଭାଇ ଆଉ ତାଙ୍କ କୂଳ ନନ୍ଦନ ଆଉ ଆମ ରଘୁଆ ମଧ୍ୟ ଥିଲା। ଆଉ ବାଦଲ ଉପରେ ଆମ ଜହ୍ନ ମାମୁଁ ଥିବାରୁ ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ଏପଟେ ଦେଖନ୍ତୁ, ଆମ ରଘୁଆ ଏଲଇଡି ଲାଇଟ କୁ ଦେଖି କିସ କରୁଥିଲା। ଆଉ ଏପଟେ ମା ଆକାଶ ଘଡି ପ୍ରସ୍ତୁତ କରିସାରିଲାଣି। ଆଉ ଏବେ ସମୟ ଆସିଗଲା ଆକାଶ ଘଡିକୁ ଉପରକୁ ଟାଣିବା ଲାଗି। ଆସ୍ତେ ଆସ୍ତେ ଆକାଶ ଘଡିକୁ ଉପରକୁ ଟାଣିଲି। ଆମ ଆକାଶ ଘଡି ଉପରକୁ ଯାଇକିନା ଭାରି ସୁନ୍ଦର ଦେଖାଗଲା। ଆଉ ଏପଟେ ଆମ ଉତ୍ତମ ଅଜା କିସ କରୁଥାଇ ଦେଖ, କାର୍ତ୍ତିକ ମାସରେ କଙ୍କଡାଟିକୁ ଧରି ନେଲା ତା ନାତି ଖେଳିବ ବୋଲି। ତାପରେ ମୁଁ ଚାଲି ଆସିଲି ଆମ ଗାଁ ରାଧାକୃଷ୍ଣ ପୂଜା ପାଖକୁ। ଆଉ ଏପଟେ ଆମ ବାଳୁଙ୍ଗା ଦଳ ମାନେ ଲୁଚକାଳି ଖେଳିବା ପାଇଁ ଠିଆ ହୋଇଯାଇଥିଲେ। ଆଜି ଆମ ପୂଜା ପାଖରେ କୀର୍ତ୍ତନ ହବ, ସେଥିଲାଗି ଆମ ଗାଁର କୀର୍ତ୍ତନ ମଣ୍ଡଳୀ ମାନେ ଆସି ଯାଇଥିଲେ। ତାଙ୍କ ପାଖେ ବସି ଚାହା ଟିକେ ପିଇଦେଲି। ଆଉ ଆଜି ଗୋଟେ ଛୋଟିଆ ଭୋଜିର ଆୟୋଜନ ଥିଲା। ଆଉ ଆମ ପୂଜା ପାଖରେ ନାମ ସଂକୀର୍ତ୍ତନ ଜୋରଦାର ଚାଲିଥିଲା। ଆଉ ଆମ ପୂଜା ପାଖରେ ନାମ ସଂକୀର୍ତ୍ତନ ଜୋରଦାର ଚାଲିଥିଲା। ଆଜି ପ୍ରଥମ ଥର ପାଇଁ ସିପୁନୁ ଆମର ଝାଞ୍ଜ ବାଡଉଥିଲା। କୀର୍ତ୍ତନ ସରିଲା ପରେ ଆମେ ଭୋଜି ଖାଇବା ପାଇଁ ଚାଲି ଆସିଲୁ। ଆଜିର ଭିଡିଓଟି ଏତିକି, ବାସ୍ ରହିଲି।